ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ କପିଳେଶ୍ୱର କେନାଲ ବନ୍ଧରେ ଅଘଟଣ,ନିଆଁରେ ପୋଡି ହୋଇ ସ୍ୱାମୀ ସ୍ତ୍ରୀ ଓ ପୁଅ ଗୁରୁତର। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ ବିବାଦରୁ କିରୋସିନ ଢାଳି ନିଆଁ ଲଗାଇଥିବା ସୂଚନା ମିଳିଛି। କାଲି ପାରିବାରିକ ସମସ୍ୟା ନେଇ ଲିଙ୍ଗରାଜ ଥାନା ଯାଇଥିଲେ। ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ଆଜି ଏଭଳି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ନିଆଁରେ ପୋଡ଼ି ହୋଇଥିବା ତିନି ଜଣଙ୍କର ଅବସ୍ଥା ଏବେ କିଭଳି ଅଛି?
ପ୍ରଥମେ ଭିଜୁଆଲ ଦେଖେଇବୁ, ଯେହେତୁ ଆପଣ ଭିଜୁଆଲ ଦେଖୁଥିବେ, ସେ ବର୍ତ୍ତମାନ ତିନି ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଏ ହେଉଛି କଟକ ସ୍ଥାନାନ୍ତରର ଭିଜୁଆଲ, କାରଣ ଏକ ଅବସ୍ଥା ସଙ୍କଟାପନ୍ନ ରହିଛି ସ୍ୱାମୀ ସ୍ତ୍ରୀଙ୍କର, ଆଉ ଛୁଆର ଅବସ୍ଥା ଭଲ ଥିଲେ ବି କିନ୍ତୁ ତିନି ଜଣଙ୍କୁ ରେଫର କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ସଙ୍ଗୀନ ହେବା ପରେ ଏଠି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ସେଠିକି ସ୍ଥାନାନ୍ତରିତ କରିଛନ୍ତି। ସ୍ପଷ୍ଟ ଚିତ୍ର ଭଲ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି, କାରଣ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କଳହ ହୋଇଥିଲା ସେ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଯେ ଦୁଇ ଜଣଙ୍କ ଅବସ୍ଥା, ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଏଠି ପହଞ୍ଚିଥିଲେ ପୋଲିସ ସହାୟତାରେ, ଆମ୍ବୁଲାନ୍ସ ତାଙ୍କୁ ଏଠି ପହଞ୍ଚିଥିଲା କ୍ୟାପିଟାଲ ହସ୍ପିଟାଲରେ। ପରବର୍ତ୍ତୀ ଅବସ୍ଥାରେ ଟ୍ରିଟମେଣ୍ଟ କରାଯାଇଥିଲା। ଟ୍ରିଟମେଣ୍ଟ ପରେ ପରେ ସେମାନଙ୍କୁ ନିଆଯାଇଛି ବର୍ତ୍ତମାନ କଟକ ମେଡିକାଲକୁ। କାରଣ ଯେହେତୁ ଆମ ପାଖରେ ସୂଚନା ରହିଛି, ତାଙ୍କ ପଡ଼ୋଶୀ ସମ୍ପର୍କରେ କହିବା କଥା ହେଉଛି ଯେ ତାଙ୍କ ଭିତରେ ଗତକାଲି ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡର ଗୋଟେ ଜମି ଏବଂ ଜାଗା ବିବାଦକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇକରି ଗତକାଲି ରାତିରେ ସେମାନେ ଖାଇନଥିଲେ ଏବଂ ପଡ଼ୋଶୀ ତାଙ୍କୁ ଚା କରିକି ଦେଇଥିଲେ। ଚା ପିଇବା ପରେ ଏଭଳି ଗୋଟେ ଘଟଣା ଘଟିଥିଲା ଯେ ଉଭୟ ମଧ୍ୟ କିରୋସିନ ଢାଳି ହେଇ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କ ପାଖରେ ତାଙ୍କ ଛୁଆ ଥିଲା ଏବଂ ଛୁଆ ମଧ୍ୟ ଆଂଶିକ ମାତ୍ରାରେ ପୋଡ଼ିଛି। ଏବଂ ଏ ସଂକ୍ରାନ୍ତରେ ଆମେ ପ୍ରଥମେ ଲୋକଙ୍କର ମତ ନେବା, ଯେହେତୁ ସ୍ଥାନୀୟ ଲୋକ ଅଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଉଦ୍ଧାର କରିଛି। ଏବଂ ପ୍ରଥମେ ମେଡିକାଲ ପରିସରର ଚିତ୍ର ଆମେ ଦେଖେଇବୁ ଯେ କିଭଳି ଭାବରେ ଏ ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ମୋଟାମୋଟି ଆପଣ ଚିତ୍ର ଦେଖୁଥିଲେ, କ'ଣ ବର୍ତ୍ତମାନ ଦେଖୁଥିଲେ ଆପଣ ଏଠି?
ନା, ମୁଁ ଦେଖିନି।
କ'ଣ ହେଇଛି?
ନିଆଁ ଲାଗି ପଡ଼ିଯାଇଛି 2 ଜଣ ଲୋକ, ସ୍ତ୍ରୀ ଲୋକ, ସ୍ୱାମୀ ସ୍ତ୍ରୀ ଜଣ। ମୁଁ କହିପାରିବିନି ଆଡ୍ରେସ୍।
ଆଜ୍ଞା, ଏଠି ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିଲେ ଦେଖଣାରୀଙ୍କ କହିବା କଥା ହେଉଛି ସେମାନେ ଜାଣିନାହାନ୍ତି, କିନ୍ତୁ କେବଳ ଦେଖୁଥିଲେ ସେମାନେ ପ୍ରକୃତିରେ କିଏ କ'ଣ ତାଙ୍କର ପରିଚୟ। ଯଦି ବା ଦେଖଣାରୀ ଯାହା ଦେଖୁଥିଲେ, ଦେଖଣାରୀ ତାଙ୍କର ମତ ରଖୁଥିଲେ। କିନ୍ତୁ ଶକ୍ତି ମୁଁ କହିଦେବାକୁ ଚାହେଁ, ଯେହେତୁ କପିଳେଶ୍ୱର କେନାଲ ବନ୍ଧରେ ଏଭଳି ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କଳହ ହୋଇଥିଲା, ଗୋଟେ ଜମି ଏବଂ ଜାଗା ବିବାଦକୁ ନେଇ ଗୋଟେ କଳହ ହୋଇଥିଲା, କଳହର ଇଏ ଥିଲା କରୁଣ ପରିଣତି ଏବଂ ବିଶେଷ କରି ତାଙ୍କୁ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ କଟକ କ୍ୟାପିଟାଲ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି ଏବଂ ଭେଣ୍ଟିଲେଟରରେ ସେମାନଙ୍କୁ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲରୁ କଟକକୁ। ତେବେ ଏ ଅବସ୍ଥାରେ ମଧ୍ୟ ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ସେମାନଙ୍କୁ ସହଯୋଗ କରିଥିଲା ଏଠିକି ଆଣିବା ପାଇଁ। ଏବଂ ମୋଟାମୋଟି କହିବାକୁ ଗଲେ ଛୁଆର ଅବସ୍ଥା ବର୍ତ୍ତମାନ ଠିକ୍ଠାକ୍ ରହିଛି, ଶିଶୁ କନ୍ୟାଟିର ଅବସ୍ଥା ବର୍ତ୍ତମାନ ଠିକ୍ଠାକ୍ ରହିଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲରୁ ଚିତ୍ର ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀ ଏବଂ ପୁଅ ତିନି ଜଣ ଯାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କ୍ୟାପିଟାଲ ହସ୍ପିଟାଲକୁ ପ୍ରଥମେ ଅଣାଯାଇଥିଲା, କିନ୍ତୁ ସଙ୍କଟାପନ୍ନ ହେବାରୁ ଅବସ୍ଥା ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି ଏବଂ ସେଥିରେ ଛୋଟ ପୁଅଟି ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଆଣି ଭର୍ତ୍ତି କରିଥିଲା, କିନ୍ତୁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ କିଛି ସମୟ ତଳେ ଆମ୍ବୁଲାନ୍ସରେ ସେମାନଙ୍କୁ ପଠାଇ ଦିଆଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ।